ଜଟିଳ ହେଉଛି ଦିଲ୍ଲୀ ବାୟୁ ସଙ୍କଟ। ଆଜିଠାରୁ ଦିଲ୍ଲୀ ସୀମାରେ ପଶିପାରିବନି ପୁରୁଣା କାର। BS6 ଗାଡ଼ି ହୋଇନଥିଲେ ଅଣଦିଲ୍ଲୀ ପଞ୍ଜୀକୃତ କୌଣସି ଘରୋଇ ଗାଡ଼ିକୁ ଦିଲ୍ଲୀରେ ପ୍ରବେଶ ଅନୁମତି ମିଳିବ ନାହିଁ। ପେଟ୍ରୋଲ ନିୟମ କଡ଼ାକଡ଼ି କଲେ ଦିଲ୍ଲୀ ସରକାର। ବିନା ପଲ୍ୟୁସନ୍ ସାର୍ଟିଫିକେଟ୍ରେ କୌଣସି ଗାଡ଼ିକୁ ମିଳିବ ନାହିଁ ପେଟ୍ରୋଲ ଡିଜେଲ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ହ୍ରାସ କରିବାକୁ ବିଭିନ୍ନ ନିୟମକୁ କଡ଼ାକଡ଼ି କରିଛନ୍ତି ଦିଲ୍ଲୀ ସରକାର। ଦିଲ୍ଲୀ ପରିବେଶ ମନ୍ତ୍ରୀ ନିଜେ ଏକାଧିକ ପେଟ୍ରୋଲ ପମ୍ପ ବୁଲି ନିୟମ କଡ଼ାକଡ଼ି ଭାବେ ପାଳନ ହେଉଛି କି ନାହିଁ ତାହା ଅନୁଧ୍ୟାନ କରିଛନ୍ତି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ମାତ୍ରା ସାଂଘାତିକ ସ୍ତରରେ ପହଞ୍ଚିଛି। ଗତ କିଛି ଦିନ ହେଲା ପ୍ରଦୂଷଣ ମାତ୍ରା ହ୍ରାସ ପାଇବାର ନାଁ ନେଉନାହିଁ। ବିଷ ବଳୟରେ ରହିଛି ଦିଲ୍ଲୀ। ତେବେ ବାୟୁ ପ୍ରଦୂଷଣ ମାତ୍ରା ଏତେ ହୋଇଛି ଯେ ସୂର୍ଯ୍ୟ କିରଣ ମଧ୍ୟ ବାୟୁମଣ୍ଡଳକୁ ଭେଦି ପାରୁନାହିଁ। ପ୍ରଦୂଷଣ ସାଙ୍ଗକୁ ଘନ କୁହୁଡ଼ି ଆହୁରି କଲବଲ କରୁଛି। କୁହୁଡ଼ି ଯୋଗୁଁ କ୍ରମାଗତ ଭାବେ ବିମାନ ଓ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଉଛି। ଆଜି 40ଟି ଫ୍ଲାଇଟ୍ ବିଳମ୍ବ ହୋଇଥିଲା ବେଳେ ଅନେକ ଟ୍ରେନ୍ ମଧ୍ୟ ବିଳମ୍ବରେ ଚାଲୁଛି।
सर देखो, पोल्यूशन बढ़ रहा है, लेकिन जैसे अब मेरा है, मेरा 20 तारीख को ख़त्म था, मैंने 2 दिन पहले करा लिया। हालांकि पोल्यूशन हो रहा है, ठीक है, लेकिन ये भी ज़रूरी है। अगर आप ये कराएंगे तभी तो पोल्यूशन कम होगा ना।
लगभग सर 5 से 6% गाड़ियाँ बिल्कुल फेल होती है कम से कम।
ऐसे में क्या किया जाता है?
सर जी, उनके लिए सर्विस करा के, उसको मेंटेनेंस करा के दोबारा किया जाता है सर। अगर सर्विस हो गई है, अच्छी मेंटेनेंस हुआ है तो बिल्कुल हो।